ଅଞ୍ଚଳର ବିଭିନ୍ନ ଗାଁ ଗଣ୍ଡା ଏବେ ହୋଇଉଠିଛି ଉତ୍ସବ ମୁଖର, ଯାହାକି ମହିଳାମାନେ ପନ୍ଥେଇ ପୂଜା କରିବା ସହିତ ବିଭିନ୍ନ ମାନସିକ ରଖି ନିଷ୍ଠାର ସହିତ ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା କରିଛନ୍ତି।
ଦେବୀ ପ୍ରଣମାମି ହରିପ୍ରିୟେ ପୂର୍ଣ୍ଣମୀ ସ୍ଥାନମଷ୍ଟକଂ ଅଧିଷ୍ଠାନେ ନହିତବ ଅଶୁଭ ନିଧନ ଯେତୁ ପ୍ରଣମନ୍ତି ବିପତଂ ଏତର୍ଧି ପ୍ରତିଦେବୀ ତତ୍ମହଂ ଶରଣହୀनं ଭକ୍ତି ଦେଇ ଗୁଣಂ ଦେଇ ଦେଇ ମେ ବରମୃଦୁସಂ। ମଙ୍ଗଳବାର ଓଷାରେ, ଚୈତ୍ର ମଙ୍ଗଳବାର, ପ୍ରଥମ ମଙ୍ଗଳବାରରେ ଗୋବରରେ ଲିପା ହୁଏ ମାଙ୍କର ମୁରୁଜ, ଝୋଟି ସବୁ ପଡ଼େ। ଝୋଟି ପଡ଼ିକିରି ପନ୍ଥେଇ ଖୋଳା ହୁଏ, ପଣା ପାଣି ତିଆରି ହେଇକିରି ସବୁ ସ୍ତ୍ରୀ ଲୋକମାନେ ମେଳ ହେଇକି ଗାଁରେ ଏକାଠି କରୁ ଆଉ।
ତେବେ ଆଜି ହେଉଛି ଚୈତ୍ର ମଙ୍ଗଳବାର, ତେଣୁ ମହିଳାମାନେ ଆଜି ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା କରି ଶୁଭ ମନାସିଛନ୍ତି। ଏହି ଅବସରରେ ମହିଳାମାନେ ସକାଳୁ ଗାଁ ଦାଣ୍ଡକୁ ଭଲ ଭାବରେ ସଫେଇ କରିବା ପରେ ପୂଜା ପାଇଁ ପ୍ରସ୍ତୁତ ସ୍ଥାନକୁ ଗୋବର ପାଣିରେ ଲିପାପୋଛା କରିଥିଲେ। ଏଥିସହିତ ସମସ୍ତ ମହିଳା ଏକାଠି ହୋଇ ପୂଜା କରିବା ପରେ ପ୍ରସ୍ତୁତ କରାଯାଇଥିବା ପଣାକୁ ଶ୍ରଦ୍ଧାଳୁମାନେ ପାନ କରିଥିଲେ।
ଆମର ଘର ମୁଁ ବୋଧେ ମୋ ବାହାଘର ବୋଧେ ହେଲାଣି କେତେ ଆଉ ମୋର ଲକ୍ଷ୍ୟ ନାହିଁ। ମସିହା ମୁଁ ଆମ ଶାଶୁ ହେରିକା ପୂଜୁଥିଲେ ଏଇଠି ଏମିତି ପନ୍ଥେଇ ପୂଜା। ଏଇଟା ହେଉଛି କାକଟପୁର ମଙ୍ଗଳାଙ୍କର ଓଷା, ମଙ୍ଗଳାଙ୍କର କାକଟପୁର ମଙ୍ଗଳାଙ୍କର ସ୍ୱତନ୍ତ୍ର ଓଷା ଏଇଟା। ସେଠି ତ ସମସ୍ତେ କ'ଣ ମଙ୍ଗଳବାର ଯାଇ କାକଟପୁରରେ ପୂଜି ପାରିବେ କି? ଚୈତ୍ର ମାସରେ ସବୁ ମଙ୍ଗଳବାର 4ଟା ପଡ଼ୁ କି 5ଟା ପଡ଼ୁ, ଯାହା ପଡ଼ୁ, ପୂଜି ପାରିବେନି। ତେଣୁ ଏମାନଙ୍କ ଆଗରୁ ସିଷ୍ଟମ୍ ଆମର ଅଛି ଦାଣ୍ଡ ପୂଜା। ଏଇଟା ହେଉଛି ଦାଣ୍ଡ ପୂଜା, ପନ୍ଥେଇ ପୂଜା, ଦାଣ୍ଡ ପୂଜା। ଆଉ ଗୋଟେ ପୂଜା ହୁଏ ସେଇ ମଙ୍ଗଳାଙ୍କର ଆଶ୍ୱିନ ମାସରେ, ଆଶ୍ୱିନ ମାସରେ ପୂଜା ହୁଏ। ସେଇଟା ନିଶା ମଙ୍ଗଳବାର ଓଷା। ସେଇଟା ତିନି ଛକି ଜାଗାରେ ପୂଜା ହୁଏ ରାତିରେ। କିନ୍ତୁ ଏଇଟା ହେଉଛି ଚୈତ୍ର ମାସରେ, ଏଇଟା ଦାଣ୍ଡ ପୂଜା, ଏଇଟା ଦାଣ୍ଡ ପୂଜା, ଏଇଟା ପନ୍ଥେଇ ପୂଜା ହୁଏ। ଏ ସମସ୍ତେ ଆମେ ବେଶୀ ଆଗ୍ରହର ସହିତ ଭୋଗ, କିଏ ଫଳ ଆଣିଲା, କିଏ କଦଳୀ ଆଣିଲା, ପଣା ଆଣିଲା, କିଏ ମାନେ ଯାଚନା ଥାଏ, ପଣା ଯାଚନା କରି କରନ୍ତି। କିନ୍ତୁ ମୋ ମତରେ ଠାକୁରଙ୍କୁ ଡାକ, କିନ୍ତୁ କୌଣସି ଆଶା ରଖିକି ଡାକନି। ଯଦି ଆଶା ରଖିକି ଡାକିବ ଭଲ ନୁହଁ। ସେ ଠାକୁରଙ୍କୁ ତମେ ପୂଜିବାର କି କ'ଣ ଗୋଟେ ଦବାର, ଭୋଗ ଦେବାର କିଛି ଗୋଟେ ତାର ମାନେ ରୁହେନି।
ତେବେ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ଗାଁ ଗାଁରେ ପାଳନ ହୋଇଥାଏ ପନ୍ଥେଇ ପୂଜା, ଯାହାକି ମା ମଙ୍ଗଳାଙ୍କୁ ସନ୍ତୁଷ୍ଟ କରିବା ପାଇଁ ମହିଳାମାନେ ଏହି ପୂଜା କରିଥାନ୍ତି। ଆଉ ଏହି ପୂଜା କରିବା ଦ୍ୱାରା ପିଲାମାନଙ୍କର ମଙ୍ଗଳ ହେବା ସହ ପରିବାରର କଲ୍ୟାଣ ହୋଇଥାଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି।
ଝିଅ ବୋହୂ ସଙ୍ଗେ ଘେନି ସେବାକ ସେବାରେ ବସି।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କେ ଲାଇଭ୍।